ଜୟ ଜଗନ୍ନାଥ। ସବୁ ଚାଷୀ ଭାଇମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଜାଣିଥିବେ, ଖରିଫ ଧାନ ଯେଉଁ ବିକ୍ରୟ ପାଇଁ ଏବେ ଚାଷୀ ପଞ୍ଜୀକରଣ ଅଲରେଡ଼ି ଆରମ୍ଭ ହୋଇସାରିଲାଣି ଏବଂ ଯେଉଁ ଚାଷୀ ପଞ୍ଜୀକରଣରେ ଏବେ କିଛି ନିୟମର ପରିବର୍ତ୍ତନ ହେଇଛି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିବା ଦରକାର। ଜାଣିଲେ ହିଁ ଆପଣ ଠିକ୍ ଭାବରେ ରେଜିଷ୍ଟ୍ରେସନ କରିପାରିବେ ବା ପଞ୍ଜୀକରଣ କରିପାରିବେ ଏବଂ ସରକାରଙ୍କ ତରଫରୁ ଯାହା ଯେଉଁ ସୁବିଧା ସୁଯୋଗ ମିଳୁଛି, ତାହା ଠିକ୍ ଭାବରେ ଆପଣମାନେ ପାଇପାରିବେ। ପ୍ରଥମ କଥା ମୁଁ କହି ରଖୁଛି, ଯେଉଁ ଚାଷୀ ପଞ୍ଜୀକରଣ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଯେଉଁଟାକି 19/7/2000 ବା 19 ଜୁଲାଇରୁ ଆରମ୍ଭ ହୋଇସାରିଛି ଏବଂ ତାର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 20 ତାରିଖ। ତାର ଲାଷ୍ଟ ଡେଟ୍ ଅଛି, ଯେଉଁଟାକି ଆପଣଙ୍କର ଅଗଷ୍ଟ 20 ସୁଦ୍ଧା ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ ବା ନୂଆ ଯେଉଁ ଫର୍ମ ଆସିଛି, ସେଇ ଫର୍ମ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ତାର ଯେଉଁ ନୂଆ କିଛି ନିୟମ ଆସିଛି, ସେ ନିୟମ ମଧ୍ୟ ଆପଣଙ୍କୁ ମୁଁ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆକ୍ଚୁଆଲି କୌଣସି କାରଣବଶତଃ ମୋର ଗୋଟେ ସିଭିଅର୍ ପ୍ରୋବ୍ଲେମ୍ ହେଇଛି, ତେଣୁକରି ଚ୍ୟାନେଲରେ ମୁଁ ଭିଡ଼ିଓ ଆଣିପାରୁନି। ଏବେ ଆପଣମାନଙ୍କ ପାଇଁ ସବୁଦିନ ଭିଡ଼ିଓ ଆସିବ, ତେଣୁକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବେ। ଦେଖନ୍ତୁ, ଆଉ ଯେଉଁ ଚାଷୀ ପଞ୍ଜୀକରଣ ପାଇଁ ଯେଉଁ ନିୟମର ପରିବର୍ତ୍ତନ ହେଇଛି, ତାହା ନିଶ୍ଚିତ ଭାବରେ ଆପଣ ଜାଣିବା ଦରକାର, କାହିଁକିନା ସରକାର ଧାନର ଯେଉଁ MSP ବଢ଼େଇଛନ୍ତି, ତ ସେଇ MSP ଯେଉଁ ବଢ଼ିଛି, ତ ଆପଣ ଯଦି ରେଜିଷ୍ଟ୍ରେସନ କରୁଛନ୍ତି ବା ଚାଷୀ ପଞ୍ଜୀକରଣ କରୁଛନ୍ତି, ତାହେଲେ ସେ MSP ଅନୁସାରେ ଆପଣ ଧାନ ବିକ୍ରୟ କରିପାରିବେ। ଏବଂ ଯାହାର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 20 ଅଗଷ୍ଟ। 20 ଅଗଷ୍ଟ ସୁଦ୍ଧା ଯଦି ଆପଣମାନେ ଆବେଦନ କରୁଛନ୍ତି ବା ପଞ୍ଜୀକରଣ କରୁଛନ୍ତି, ତାହେଲେ ଯେତେବେଳେ ଆପଣଙ୍କର ଧାନ ଅମଳ କରିବେ, ସେତେବେଳେ ଆପଣ ବିକ୍ରି କରିପାରିବେ। ଯେଉଁ ସରକାର ନୂଆ MSP ଅନୁସାରେ ଆପଣ ରେଟ୍ ଯେଉଁ ବଢ଼ିଛି, ସେଇ ଅନୁସାରେ ଆପଣ ମଧ୍ୟ ପାଇପାରିବେ ଟଙ୍କା। ଦେଖନ୍ତୁ, ଆପଣ ସମସ୍ତଙ୍କୁ ଜଣାଇ ଦିଆଯାଉଛି, 19/7/2025 ଠାରୁ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। କେଉଁଠି ଆପଣମାନେ କରିବେ? ଆପଣମାନେ ଜାଣିଛନ୍ତି କେଉଁଠି କରିବେ ନା, ନିକଟସ୍ଥ ଯେଉଁ ଲ୍ୟାମ୍ପସ୍ ଅଛି ବା ସମବାୟ ସମିତି ଅଛି, ସେଇଠି ଆପଣ ଯାଇକି ରେଜିଷ୍ଟ୍ରେସନ କରିବେ। ଏବଂ ତାର ଗୋଟେ ସେପାରେଟ୍ ଫର୍ମ ଆସିଛି, ନୂଆ ଫର୍ମ ଆସିଛି। ଡିଟେଲ୍ସ ମୁଁ କହିଦେବି, କେମିତି ମଧ୍ୟ ଆପଣ ଫର୍ମ ଆପ୍ଲାଏ କରିବେ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି। ସେଇ ଫର୍ମ ଆପଣ ଫର୍ମ ମାଧ୍ୟମରେ ଆପଣ ଯାଇକି ସେଠି ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କିଛି ପରିବର୍ତ୍ତନ ହେଇଛି, ଯେଉଁ ନିୟମରେ କିଛି ପରିବର୍ତ୍ତନ ହେଇଛି। କ'ଣ କ'ଣ ପରିବର୍ତ୍ତନ ଦେଖନ୍ତୁ। ପ୍ରଥମ ପରିବର୍ତ୍ତନ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ରିନ୍ୟୁଆଲ୍ କରାଯିବ ନାହିଁ। ଏଥର ରିନ୍ୟୁଆଲ୍ କରାଯିବ ନାହିଁ। ରିନ୍ୟୁଆଲ୍ କରାଯିବ ନାହିଁ ମାନେ କ'ଣ ନା, ପୂର୍ବରୁ ଯେଉଁ ଚାଷୀମାନେ ଥିଲେ, ରେଜିଷ୍ଟ୍ରେସନ କରିସାରିଥିଲେ, ତାଙ୍କର କ'ଣ ହେଉଥିଲା? କେବଳ ରିନ୍ୟୁଆଲ୍ କରିଦିଆ ହେଉଥିଲା ଆଉ ନୂଆ ରେଜିଷ୍ଟ୍ରେସନ ତାଙ୍କୁ କରାଯାଉନଥିଲା। କିନ୍ତୁ ଏବେ ନିୟମର ପରିବର୍ତ୍ତନ ହେଇଛି, ସମସ୍ତଙ୍କର ପୁଣି ନୂଆ ରେଜିଷ୍ଟ୍ରେସନ ହେବ। ଯେତେ ଚାଷୀ ରହୁଛନ୍ତି, ସମସ୍ତଙ୍କର ପୁଣି ଆଉ ଥରେ ନୂଆ ରେଜିଷ୍ଟ୍ରେସନ ହେବ। ତେଣୁକରି ଯେଉଁମାନେ ରେଜିଷ୍ଟ୍ରେସନ ଆଗରୁ କରିଥିଲେ, ସେମାନେ ବି ଧ୍ୟାନ ଦିଅନ୍ତୁ, ତାଙ୍କୁ ମଧ୍ୟ ଆଉ ଥରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ଯଦିଓ ସେମାନେ ପୂର୍ବରୁ ରେଜିଷ୍ଟ୍ରେସନ କରିଛନ୍ତି। ଦ୍ୱିତୀୟ ଦେଖନ୍ତୁ କ'ଣ, ସମ୍ପୂର୍ଣ୍ଣ ଭାବରେ ନୂତନ ପଞ୍ଜୀକରଣ କରାଯିବ। ସମ୍ପୂର୍ଣ୍ଣ ଭାବରେ ଯେଉଁମାନଙ୍କର ପୁରୁଣା ନୂଆ ଯାହା ବି ଥିଲା, ତାକୁ ପୁରା ଭୁଲି ଯାଆନ୍ତୁ। ଆଉ ଥରେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ନୂଆ ରେଜିଷ୍ଟ୍ରେସନ କରାଯିବ ବା ନୂଆ ପଞ୍ଜୀକରଣ କରାଯିବ। ତାପରେ ଦେଖନ୍ତୁ କ'ଣ, ଫର୍ମ ଦାଖଲ ସମୟରେ ଆଧାର ଭ୍ୟାଲିଡେସନ ପାଇଁ ଆଖି ସ୍କାନ୍ କରାଯିବ। ଯେତେବେଳେ ଆପଣ ଫର୍ମ ଦାଖଲ କରିବା ପାଇଁ ଯାଉଛନ୍ତି, ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିକି, ଡକୁମେଣ୍ଟସ୍ ନେଇକି ଫର୍ମ ଦାଖଲ କରିବା ପାଇଁ ଯାଉଛନ୍ତି, ସେତେବେଳେ କ'ଣ ଆପଣ ଆଧାର କାର୍ଡ଼ର ଭ୍ୟାଲିଡେସନ ପାଇଁ ଆପଣଙ୍କର ଆଇରିସ୍, ଯେମିତି ଆଧାର ସେଣ୍ଟରରେ ଆପଣଙ୍କର ଆଖି ସ୍କାନ୍ କରାଯାଏ, ସେଇଭଳି ଆପଣଙ୍କର ଆଖି ସ୍କାନ୍ କରିକି ଆପଣଙ୍କର ଆଧାର ନମ୍ବରକୁ ଭ୍ୟାଲିଡେଟ୍ କରାଯିବ। କାହିଁକି ନା ଏଠି ଆଉ ଅଲଗା ରେଜିଷ୍ଟ୍ରେସନ ହେଇପାରିବନି ବା ଯେଉଁ ଫେକ୍ ରେଜିଷ୍ଟ୍ରେସନ ଆଗରୁ ହେଉଥିଲା, ସେଇ ରେଜିଷ୍ଟ୍ରେସନକୁ ରୋକିବା ପାଇଁ ଏଇ ବ୍ୟବସ୍ଥା କରାହେଇଛି। କେବଳ ଯେଉଁ ପ୍ରକୃତରେ ଯେଉଁମାନେ ଚାଷୀ, ସେଇମାନଙ୍କର ହିଁ କେବଳ ରେଜିଷ୍ଟ୍ରେସନ ହେବ ଏବଂ ତାଙ୍କର କ'ଣ ଆଧାର କାର୍ଡ଼ ଭ୍ୟାଲିଡେସନ ହେବ ଆଖି ସ୍କାନ୍, ମାନେ ସେଇ ଚାଷୀଙ୍କ ଦ୍ୱାରା ହିଁ କେବଳ ହେଇପାରିବ, ଅନ୍ୟ କେହି ଗଲେ ହେଇପାରିବ ନାହିଁ। ଆଉ ଦେଖନ୍ତୁ, 4 ନମ୍ବରରେ କ'ଣ ରହିଛି ନା, OTP ମାଧ୍ୟମରେ ମୋବାଇଲ୍ ନମ୍ବର ଭେରିଫାଏ ହେବ। OTP ଯେଉଁ ମୋବାଇଲ୍ ନମ୍ବର ନେଇଥିବେ, ଯେଉଁ ମୋବାଇଲ୍ ନମ୍ବରରେ ଆପଣଙ୍କର ରେଜିଷ୍ଟ୍ରେସନ ହେବ, ସେଇ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ, ତା ଆପଣଙ୍କର ମୋବାଇଲ୍ ନମ୍ବର ଭେରିଫିକେସନ୍ ହେବ ସେଇ OTP ମାଧ୍ୟମରେ। ଆଉ ସବୁଠୁ ବଡ଼ କଥା ମୁଁ କହି ରଖୁଛି, ଦେଖନ୍ତୁ, ଇଏ କ'ଣ ନା ଆପଣଙ୍କର ଯେଉଁ ରହିଛି DBT active ଥିବା ଆକାଉଣ୍ଟକୁ ହିଁ ଧାନ ଟଙ୍କା ପଠାଯିବ। ଆଗରୁ ମୁଁ କହି ରଖିଛି ଯେ ସରକାରଙ୍କର ଯେକୌଣସି ଯେଉଁ ଯୋଜନା ରହିଛି, ସବୁ ଯୋଜନାରେ କ'ଣ DBT compulsory. ଏବେ DBT Subhadra ଯୋଜନା ହେଉ କିମ୍ବା ଯେକୌଣସି ଯୋଜନା ହେଉ, ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, DBT active ଆପଣଙ୍କ ଆକାଉଣ୍ଟରେ ରହିଥିବା ଦରକାର। ମୁଁ କହି ରଖିଛି, DBT କ'ଣ? ଡାଇରେକ୍ଟ ଟୁ ବେନିଫିସିଆରୀ। ତାମାନେ କ'ଣ, ସେ ବେନିଫିସିଆରୀ ଆକାଉଣ୍ଟକୁ ଡାଇରେକ୍ଟ ଯିବ। ତେଣୁକରି ଆପଣଙ୍କର ଯଦି DBT activate ଆପଣ କରିନାହାନ୍ତି, ତାହେଲେ କରିନିଅନ୍ତୁ। କାହିଁକିନା DBT ଯଦି ଆକ୍ଟିଭ୍ କରିନଥିବେ, ପୁଣି ସେ ଆପଣଙ୍କର ଟଙ୍କା ଅଟକିଯିବ, ବହୁତ ଲେଟ୍ରେ ହେବ, ପୁଣି ପରେ କରିବେ। ତେଣୁକରି ଆଗୁଆ ଆପଣ, ଏବେ ତ ସମୟ ଅଛି, ତେଣୁକରି DBT ଆପଣଙ୍କର ଆକ୍ଟିଭ୍ କରିଦିଅନ୍ତୁ। କେବଳ DBT ଯାହାଙ୍କର କି ଆକ୍ଟିଭ୍ ଥିବ, ତାଙ୍କୁ ହିଁ, ତାଙ୍କ ଆକାଉଣ୍ଟରେ ହିଁ ଯେଉଁ ଧାନ ପଇସା ତାଙ୍କୁ ମିଳିପାରିବ। ତେଣୁକରିକି ବର୍ତ୍ତମାନ ସୁଦ୍ଧା ଯଦି ଆପଣ DBT account କରିନାହାନ୍ତି, ସେମାନେ ଯଥାଶୀଘ୍ର ଯାଇକି ତାଙ୍କର DBT active ମଧ୍ୟ କରିଦିଅନ୍ତୁ। ଯେଉଁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ KYC କିମ୍ବା ଆଧାର ଲିଙ୍କ ନାହିଁ, ସେମାନେ ତାହା ଜଲ୍ଦି କରାଇବାକୁ ହେବ। ଯେଉଁମାନଙ୍କର ଦେଖନ୍ତୁ, ଯଦି ବ୍ୟାଙ୍କ ଆକାଉଣ୍ଟ ଦେଉଛନ୍ତି ଆପଣଙ୍କର, ସେଥିରେ କ'ଣ KYC ହେଇନି କିମ୍ବା ତାଙ୍କର ଆଧାର କାର୍ଡ଼ ଲିଙ୍କ ହେଇନି, ତାହା ମଧ୍ୟ ଆପଣ କରିଦିଅନ୍ତୁ। ଯଦି କରିନାହାନ୍ତି, ଯଦି କରିଛନ୍ତି ତ ଠିକ୍ ଅଛି, ଯଦି କରିନାହାନ୍ତି ତ ଠିକ୍ ଭାବରେ ଆଉ ଥରେ କରିଦିଅନ୍ତୁ। କାହିଁକିନା ଯଦି KYC ଠିକ୍ ଭାବରେ ନଥିବ, କିମ୍ବା ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇନଥିବ ବ୍ୟାଙ୍କ ଆକାଉଣ୍ଟରେ, ତାହେଲେ ମଧ୍ୟ ଆପଣଙ୍କର ଯେଉଁ ଟଙ୍କା ଆସିବାରେ ବିଳମ୍ବ ହେବ, ପ୍ରୋବ୍ଲେମ୍ ହେବ। ଆପଣ ବାରମ୍ବାର ଆପଣଙ୍କୁ ଦୌଡ଼ିବା ପାଇଁ ପଡ଼ିବ। ଯେଉଁ ଲ୍ୟାମ୍ପସ୍ ଅଛି, ଆପଣଙ୍କୁ ବାରମ୍ବାର ଦୌଡ଼ିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଠିକ୍ଠାକ୍ ସବୁ ଥିବ, ତାହେଲେ ଆପଣଙ୍କୁ ଆକାଉଣ୍ଟରେ ଠିକ୍ଠାକ୍ ପଇସା ଲାଗିବ। ପଞ୍ଜୀକରଣ ପରେ ଆପଣଙ୍କୁ ରସିଦର ପ୍ରିଣ୍ଟ ଦିଆଯିବ, ଯେଉଁଥିରେ କି ସବୁ ଡିଟେଲ୍ସ ଉଲ୍ଲେଖ ଥିବ। ଆପଣଙ୍କର ଯେତେବେଳେ ପଞ୍ଜୀକରଣ ସରିଯିବ, ସେତେବେଳେ କ'ଣ ଆପଣଙ୍କର ଡିଟେଲ୍ସ ଥିବା ଯେଉଁ ଗୋଟେ ପ୍ରିଣ୍ଟ ଆଉଟ୍ ଆପଣଙ୍କୁ ରସିଦ ଗୋଟେ ଦିଆଯିବ, ଯେଉଁଥିରେ କି ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଯାହା ହେଲା ସକ୍ସେସଫୁଲ୍ ଲେଖାଥିବ ଏବଂ ତା ଆପଣଙ୍କର ସବୁ ବିବରଣୀ ଯାହା ଯାହା ଦେଇଥିବେ, ସେଇଠି ଆପଣଙ୍କର ମେନସନ୍ ଥିବ। ଯଦି କେହି ଆପଣଙ୍କୁ ନ ଜଣେଇ ଆପଣଙ୍କ ଜମିକୁ ପଞ୍ଜୀକରଣ କରାଇଥିଲେ, ତୁରନ୍ତ ଅଭିଯୋଗ କରନ୍ତୁ। ଏମିତି ବି ହେଉଛି, ଦେଖନ୍ତୁ, ଯେଉଁ ବେଳେବେଳେ କ'ଣ ନ ଜଣେଇକି ଆପଣଙ୍କୁ କରିଦେଉଛନ୍ତି ରେଜିଷ୍ଟ୍ରେସନ୍। ତେଣୁକରି ଯଦି ସେଭଳିଆ କିଏ କରିଛି, ତାହେଲେ ଆପଣ ଅଭିଯୋଗ କରନ୍ତୁ। ଏବେ ତ ହେଇପାରିବ ନାହିଁ, କାହିଁକିନା ଯେଉଁ ଚାଷୀ ଆପଣଙ୍କର ଯାହାର ରେଜିଷ୍ଟ୍ରେସନ୍ ହେବ, ସିଏ ତ ନିହାତି ଯିବା ଦରକାର, କାହିଁକିନା ତାଙ୍କର ଆଖି ସ୍କାନ୍ ହେବ ଏବଂ ଆଖି ସ୍କାନ୍ କଲା ପରେ ହିଁ ଭ୍ୟାଲିଡେସନ୍ ହେବ ତାଙ୍କର ଆଧାର କାର୍ଡ଼। ତେଣୁକରି ଯଦି ସେଇଭଳିଆ କିଏ କାହାର ଯାଇକି କରିଦେଉଛନ୍ତି, ସେଇଭଳିଆ ପ୍ରୋବ୍ଲେମ୍ ଆସୁଛି, ତାହେଲେ ତୁରନ୍ତ ଆପଣ ଅଭିଯୋଗ କରନ୍ତୁ ସେଇ ଲ୍ୟାମ୍ପସରେ। ଭାଗି ଚାଷୀମାନେ ମାଲିକଙ୍କ ସ୍ୱୀକୃତି ପତ୍ର ଦାଖଲ କରିବେ। ଯେଉଁମାନେ ଭାଗ ଚାଷ କରୁଛନ୍ତି, ତାଙ୍କ ମାଲିକଙ୍କ ପାଖରୁ ଗୋଟେ କନସେଣ୍ଟ ନେଇ ଆସିବେ ବା ଯେଉଁ ସ୍ୱୀକୃତି ପତ୍ର ଯେଉଁ ଅଛି, ତାକୁ ଫିଲ୍ଅପ୍ କରିକି ନେଇ ଆସିବେ ଏବଂ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେତେବେଳେ ଆପଣଙ୍କର କ'ଣ ଦାଖଲ କରିବେ ସେଇ ପତ୍ରଟି। ପଞ୍ଜୀକରଣ ସମୟରେ ନିଜର ଡିଟେଲ୍ସ ଭଲ ଭାବେ ପୂରଣ କରିବେ। ଯେତେବେଳେ ଆପଣ ପଞ୍ଜୀକରଣ କରୁଛନ୍ତି, ନିଜର ଯେଉଁ ଫର୍ମ ରହିଛି, ସେଇ ଫର୍ମରେ ନିଜର ଡିଟେଲ୍ସ ପୁରା ଠିକ୍ଠାକ୍ ଭାବରେ ଲେଖିବେ, କାହିଁକିନା ଭୁଲ ଭାଲ ହେଲେ ପୁଣି ଆପଣଙ୍କର ପ୍ରୋବ୍ଲେମ୍ ହେବ। ରେଜିଷ୍ଟ୍ରେସନରେ ଗୋଟେ ଥିବ, ଆପଣଙ୍କର ଯେତେବେଳେ ଧାନ ଆସିବ ଟୋକନ୍, ସେତେବେଳେ ଆପଣଙ୍କର ଭୁଲ ଭାଲ ଆସିବ। ତେଣୁକରି ଜମି ବାବଦରେ ହେଉ କିମ୍ବା ଆପଣଙ୍କର ଡିଟେଲ୍ସ ବାବଦରେ ହେଉ, ସବୁ ଠିକ୍ଠାକ୍ ପୂରଣ କରିବେ। ଠିକ୍ଠାକ୍ ପୂରଣ କଲେ ହିଁ ଆପଣଙ୍କର ଯେଉଁ ଟୋକନ୍ ନେକ୍ସଟ ଜେନେରେଟ୍ ହେବ, ଠିକ୍ ଭାବରେ ଟୋକନ୍ ଜେନେରେଟ୍ ହେବ ଏବଂ ଆପଣଙ୍କର ଧାନର କୁଇଣ୍ଟାଲ ମଧ୍ୟ ଠିକ୍ ଆସିବ। ଆପଣମାନେ ସେତେବେଳେ ଧାନ ପାଇଁ ହଇରାଣ ହେବେ ନାହିଁ ବା ବିକ୍ରି ପାଇଁ ହଇରାଣ ହେବେ ନାହିଁ। ଠିକ୍ ଭାବରେ ଆପଣ ଧାନ ବିକ୍ରି କରିପାରିବେ। ତ ଇଏ ରହିଲା ଆପଣଙ୍କର 10ଟି ନିୟମ। ଦେଖନ୍ତୁ, ଆର ଯେଉଁ ରେଜିଷ୍ଟ୍ରେସନ୍ ଫର୍ମ ବାବଦରେ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି କେମିତି ଆପଣ ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରିବେ। ତେଣୁ କରିକି ଇଏ ରହୁଛି ପୁରା ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବୁ ଚାଷୀ ଭାଇମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you.